ସବୁବେଳେ କୌତିକିଆ କଥା କହି ଚର୍ଚ୍ଚାରେ ରହୁଥିବା ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବେ ସଙ୍ଗୀତ ଜଗତ ସହିତ ଯୋଡ଼ି ହୋଇଛନ୍ତି। କଟକ ମଧୁପାଟଣାରେ ଥିବା ମିଲନ ଷ୍ଟୁଡିଓରେ ଏକ ଗୀତ ରେକର୍ଡିଂ ହୋଇଛି, ଯେଉଁଥିରେ ର୍ୟାପ୍ ଗାଇଛନ୍ତି ବିଧାୟକ ସୁର ରାଉତରାୟ। ଓଡ଼ିଶା ରାଜନୀତିର ଏହି ପୋଖତ ଖେଳୁଆଡ଼ ଷ୍ଟୁଡିଓରେ ଗୀତ ଗାଇବାର ସୁଯୋଗ ପାଇ ବେଶ୍ ଖୁସି। ଆଉ ଗୀତଟି ଭିନ୍ନ ଅନ୍ଦାଜର ହୋଇଥିବା ବେଳେ ଏହାକୁ ଲୋକେ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ବିଧାୟକ ସୁର ରାଉତରାୟ। ସଙ୍ଗୀତକାର ଜାପାନୀ ଏହାକୁ ପ୍ରସ୍ତୁତ କରିଥିବା ବେଳେ ଗୀତ ଲେଖିଛନ୍ତି ତପୁ ନାୟକ। ପଶ୍ଚିମ ଓଡ଼ିଶା ସମେତ ସମଗ୍ର ରାଜ୍ୟର ସଂସ୍କୃତିକୁ ନେଇ ଏହି ଗୀତ ପ୍ରସ୍ତୁତ କରାଯାଇଛି। ଏଥିରେ ସୁର ଭାଇଙ୍କ ରାପ୍ରେ ତଡ଼କା ଗୀତଟିକୁ ଅତି ଚମତ୍କାର କରିଛି। ଆସନ୍ତା ଶୁକ୍ରବାର ଦିନ ଅରମାନ ମ୍ୟୁଜିକ୍ ବ୍ୟାନରରେ ୟୁଟ୍ୟୁବରେ ଗୀତଟି ରିଲିଜ୍ ହେବ ବୋଲି କହିଛନ୍ତି ସଙ୍ଗୀତକାର।
ଜୀବନରେ ଗୀତଟା ମୋର ପରମ ଶତ୍ରୁ ଥିଲା, ଆଜି ପ୍ରଥମ ମିତ୍ର କରିଛି ମୁଁ ଆଜି ଗୀତକୁ ଏ ପପୁ ବାବୁଙ୍କ ନେତୃତ୍ୱରେ। ଏ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ, କାମରେ ଲଗାଇବା ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ଏକ ମାଡ଼ି ଚାଲ, ପଢ଼ି ଚାଲ, କାମ କରି ଚାଲ, ତାଙ୍କୁ ଉତ୍ସାହିତ କରିବା ପାଇଁ। ଆରେ ରେଡ଼ି ତ, ତାଙ୍କୁ ଟିକେ ଉତ୍ସାହିତ କରେବୁ।
ଗୀତର ଟ୍ୟାଗଲାଇନ୍ ହେଉଛି ଆମ ଯେଉଁ ରଙ୍ଗବତୀ, ସେଇ ଯେଉଁ ନାଁକୁ ନେଇ ଆମେ କରିଛୁ, ଗୀତ କରିଛୁ। ଗୀତ ବାଟରେ ଗୀତ, କିନ୍ତୁ ଗୀତ ଭିତରେ ଆମେ ରଖିଛୁ ଆମ ଯେଉଁ ର୍ୟାପ୍ ରଖିଛୁ, ମାନେ ଆମ ଯେଉଁ ର୍ୟାପ୍ର ଭାର ମୁଣ୍ଡେଇଛନ୍ତି ସୁର ଭାଇନା ମୁଣ୍ଡେଇଛନ୍ତି। ଆଉ ଏତେ ସୁନ୍ଦର ଭାବରେ ସେ ଆଜି ମାନେ ଯେଉଁ ପରିବେଷଣ କଲେ, ତ ଆପଣମାନେ ଯେବେ ହେବ ଆମ ଯେଉଁ ରିଲିଜ୍ ହେବ ଆପଣମାନେ ଜାଣିପାରିବେ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇତ, ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ।